ଧାରଣାରତ ବିସ୍ଥାପିତଙ୍କ ଆଶା ମଉଳିଗଲା। ଆଜକୁ 40 ଦିନ ଧରି ଧାରଣାରତ ବିସ୍ଥାପିତଙ୍କ ଆଶା ମଉଳିଗଲା। ବିସ୍ଥାପିତ ପ୍ରଶାସନ ଏବଂ ଏମସିଏଲ୍ ଖଣି ପ୍ରବନ୍ଧକଙ୍କ ସହ ଆଜି ହେବାକୁ ଥିବା ଆଲୋଚନା ବିଫଳ ହୋଇଯାଇଛି। ଯଥା ପୂର୍ବଂ ତଥା ପରଂ ପରିସ୍ଥିତିରେ ଏବେ ଗର୍ଜନବାହାଲ ସାଙ୍ଗକୁ 64ଟି ବିସ୍ଥାପିତ ଗ୍ରାମବାସୀ। ଏମସିଏଲ୍ ବସୁନ୍ଧରା ତଥା ମହାଲକ୍ଷ୍ମୀ ଦ୍ୱାରା ବିସ୍ଥାପିତଙ୍କ କହିବା ଅନୁସାରେ ତାଙ୍କୁ ଚାକିରି, ପୁନଃ ଥଇଥାନ ଏବଂ କ୍ଷତିପୂରଣ ରାଶି ପ୍ରଦାନ ଇତ୍ୟାଦି ସରକାରଙ୍କ ନିର୍ଦ୍ଧାରିତ ନିୟମକୁ ଏମସିଏଲ୍ ନ ମାନି ନିଜସ୍ୱ ଆଇନ ବାହାର କରି ବିସ୍ଥାପିତ ପରିବାରମାନଙ୍କୁ ହଇରାଣ ହରକତ କରୁଛି। ତତ୍ସଙ୍ଗେ ସଙ୍ଗେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ମିତ କ୍ଲେମ୍ କମିଶନଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରୁଥିବାରୁ ଏହି ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଛି। ବିନା ଅବଗତିରେ ହଠାତ୍ ଘର ପଛପଟୁ ମାଟି କାଟିବା ଆରମ୍ଭ କରିଦେଇଥିବା ତଥା ବ୍ଲାଷ୍ଟିଂ କାମ ମଧ୍ୟ ଚାଲୁ କରିଥିବାରୁ ଘରମାନଙ୍କରେ ଫାଟ ସୃଷ୍ଟି ହୋଇଛି। ଆଜି ପୂର୍ବତନ ବିଧାୟକ ଯୋଗେଶ ସିଂ, ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ, ସୁଧାରାଣୀ ରାଉଡ଼ିଆ, ସମିତି ସଭ୍ୟ ଧନେଶ୍ୱର ଭଗତୀ, ରାଜେନ୍ଦ୍ର ନାୟକ, ସଞ୍ଜିତ ଦାସ, ସଞ୍ଜୀବ ବାବୁଙ୍କ ସମେତ ଅନେକ ଗ୍ରାମବାସୀମାନେ ଆଲୋଚନା ପାଇଁ ଗର୍ଜନବାହାଲ ଖଣି ବିଓ ଅଫିସଠାରେ ଏକ ବୈଠକ କରିଥିଲେ। ଏହି ବୈଠକରେ ପ୍ରଶାସନିକ ମୁଖ୍ୟ ଉପଜିଲ୍ଲାପାଳ ଦାଶରଥୀ ସରାଫ, ତହସିଲଦାର ଭିକ୍ଟୋରିଆ ଏକ୍କା, ଥାନା ଅଧିକାରୀ ରମାକାନ୍ତ ସାଇ, ଖଣି ପ୍ରବନ୍ଧକ ବିପି ରେଡ୍ଡି, ପିଓ ଆଲମ ବାବୁ ତଥା ସଦର ବିଧାୟିକା କୁସୁମ ଟେଟେ ଉପସ୍ଥିତ ଥିଲେ। କୌଣସି ନିଷ୍କର୍ଷ ନ ବାହାରିବାରୁ ବିସ୍ଥାପିତ ଗ୍ରାମବାସୀମାନେ ନିରାଶ ହୋଇ ଆରପିଏଡିସିଙ୍କ ବୈଠକ ଫଳାଫଳ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଦେବାକୁ ବାଧ୍ୟ ହୋଇଥିଲେ। ଧାରଣା ଚାଲୁଥିବା ପର୍ଯ୍ୟନ୍ତ ବ୍ଲାଷ୍ଟିଂ କିମ୍ବା ଗ୍ରାମ ରାସ୍ତା ଦେଇ ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ ତାଗିଦ ମଧ୍ୟ କରିଛନ୍ତି। ହେଲେ ବିସ୍ଥାପିତଙ୍କୁ ନ୍ୟାୟ ମିଳିବ କେବେ, ତାହା ଦେଖିବାକୁ ବାକି ରହିଲା।
ମୋର୍ ନାଁ ହଉଛି କୁସୁମ ଟେଟେ, ସୁନ୍ଦରଗଡ଼ MLA। ଆଜି ଆମର ଇନେ କିଛି ବିସ୍ଥାପିତ ଜନସାଧାରଣଙ୍କର ମିଟିଂ ଥିଲା ଆମର ଗର୍ଜନବାହାଲ ପ୍ରଶାସକଙ୍କର ପ୍ରେଜେଣ୍ଟରେ ଆଉ MCL GMଙ୍କର ପ୍ରେଜେଣ୍ଟରେ। କିନ୍ତୁ ଯାହା ବି ଲୋକଙ୍କର ସମସ୍ୟା ଅଛେ, କୋର୍ଟ ହଉ କିମ୍ବା ଆମର ଯାହା ବି ନିୟମ ନୀତି ଅନୁସାରେ ଅଛେ ସରକାରଙ୍କର, ତାର ଉପରେ ଗଲା ବେଳକୁ ଜନସାଧାରଣଙ୍କର ଅଭିଯୋଗ ଅଛେ ଯେ MCL ନି ମାନବାର। ତ ତାର ଉପରେ ଆମର ଆଜି ମିଟିଂ ଥିଲା, ତାକୁ କେନ୍ତା ସମାଧାନ ହେଇପାରବା। କିନ୍ତୁ ଆଜି କିଛି ସମାଧାନ ତ ନି ବାହାରି ପାରଲା, ଯେହେତୁ ସେମାନେ ବି ତାଙ୍କର ହାତରେ ବି ଜବାବ ଦେବାର ତାଙ୍କର ହାତରେ ନାଇଁ କହିକିରି ଶୁନେଇଦେଲେ। ଆଉ ଗୋଟେ RPDC ମିଟିଂର ଆମେ ମାଙ୍ଗ କରିଛୁଁ, ଯେତେ ଜଲ୍ଦି ହେଇପାରବା। ଆଉ ବାରମ୍ବାର ଏଇ RPDC ମିଟିଂର ନିୟମ ଅଛେ ଯେ 3 ମାସରେ ଥରେ ହେବାର କଥା, କିନ୍ତୁ ଆମର ସୁନ୍ଦରଗଡ଼ରେ ହୁଏତ 2016ରେ ଥରେ ବସିଥିଲା ଆଉ ଏବେ ଯାଏ 2023 ହେଇଗଲାନ, ଥରେ ବି ନିହା ବସେ। ତ ତାର ଭିତରେ ବି ମୁଇଁ ବିଧାୟକ ଥିବାର ଭିତରେ ବି ମୁଇଁ କଥାକେ ଉଠେଇଛେଁ ବିଧାନସଭାରେ, କିନ୍ତୁ ହେଲେ ବି ଓଡ଼ିଶା ସରକାର ଏବେ ଯାଏ ବି କର୍ଣ୍ଣପାତ ନି କରି ଆଉ ଆମର ବିସ୍ଥାପିତ ଅଞ୍ଚଳର ଭାଇ ଭଉଣୀ ଜନସାଧାରଣକେ ଇ ପ୍ରକାରର ଗୋଟେ ଇଂରେଜ ଶାସନ କରଲା ଭଲିଆ କରି ଆସୁଛନ୍। ତ ମୁଇଁ ବହୁତ ଦୁଃଖିତ ଅଛେଁ। ତ ନିଶ୍ଚୟ ଏଇ ଭିତରେ ଯଦି 15-20 ଦିନ ଟାଇମ୍ ଦେଇଛନ୍ ପ୍ରଶାସକ ମାଧ୍ୟମରେ, ସେ ଭିତରେ ଯଦି ନି ହେଲା ବେଲେ ଆମେ ସବୁ ମାଇନ୍ସ ବନ୍ଦ କରବାର୍ ଲାଗି ବାଧ୍ୟ ହେମୁ।
ମୁଇଁ ଗୋପାଳପୁରର ବାସିନ୍ଦା ଅଟେ। ଆଉ ଆଜ ଯେନ୍ ଆମେ 45 ଦିନ ହେଇକିରି ଇନେ ଧାରଣାତେ ବସିଥିଲୁ, ଆଜ ଆମକେ ପ୍ରଶାସନ ଆଣୁ ଲେଟର୍ ହେଇଥିଲା କି 8 ତାରିଖ ଦିନେ ଆମକେ PO office ନେ ଡାକିଥିଲା। ଆମେମାନେ ସମସ୍ତେ ଯାଇଥିଲୁ, ପ୍ରଶାସନ ବି ଥିଲେ, ଆମର MCL କର୍ତ୍ତୃପକ୍ଷ ବି ଥିଲେ। ସେମାନେ ଥାଇକିରି ଆଜି ଯାହା ଆମର ଆଲୋଚନା ହେଲା, ଆଲୋଚନାରେ କିଛି ସଫଳ ନି ହେଲା। ଏଣୁକରି ଆମର ଦାବି ରହୁଛେ କି ଆମେ ଫେର୍ ସେଇ ଧାରଣାତି ବସ୍ମୁ, ଯେନ୍ ଦିନ ଯାକର ତାପରେ RDC meeting ଡାକିକିରି ଆମକେ ଯଦି ତାର ଫାଇନାଲ୍ ନି କରବା, ସେ ଦିନ ଯାକର ଆମେ ଧାରଣାତି ବସିଥିମୁ। ଆଉ ତାହାକେ ଏଟା ବି କୁହାଯାଇଛେ କି ଆମେ ଯେତେ ଦିନ ଧରୁ ତାହାକେ ଆମେ ଚିହ୍ନା ଦେଇଛୁଁ, ସେତ୍କି ଭିତରେ ସେ ମାଇନ୍ସ ନି କରୁ, ତାରପରେ ବ୍ଲାଷ୍ଟିଂଟା ନି କରୁ।
ଆମର ମାନେ ରହି ନେବାର୍ ଘର ଦ୍ୱାର ଧସକି ଗଲା, ଏନ୍ତା ହେଇଗଲାନ। ଏଖେ ଜାଗାର ପ୍ରଶାସନ କିଛି ଆମର ଯେନ୍ ଛୁଆଗୁରାକେ ଚାକିରି ଲାଗି ଯେନ୍ କହିଛେ, ତାପରେ ଯେନ୍ MCL ସୁପ୍ରିମକୋର୍ଟର ଯେନ୍ ନିୟମ ଥି ଯେନ୍ତି ଆଇଛେ, ସେ ଛୁଆଗୁରାକେ ବି ଏଖେନ୍ କ୍ଲେମ୍ କମିଶନର ଯେନ୍ ସୁପ୍ରିମକୋର୍ଟର ନିୟମ ଆଇଛେ, ସେଗୁଡ଼ା ବି ନି ମାନବାର୍। ହେଥିଲାଗି ଆମେ ଧାରଣା ଥି ବସିଥିଲୁ।
ଆଜ ଯାକର ମିଟିଂର କିଛି ସଫଳ ନି ହେଲା ଯେମିତା ଲାଗୁଛେ, କିନ୍ତୁ ଆମେ ଯଦି ସଫଳ ନି ହେବା ଧାରଣା ବସି ଫେରିକା ଯଦି 8 ଦିନ ଗଲେ ଆମେ ଫେରିକା ନେଲେ ଆମେ ପୁରା ମାଇନ୍ସକେ ବନ୍ଦ କରିବା ଲାଗି ଚାହୁଁଛୁ।
ଆଜକେ ଆମର 2015 ନୁ ଯେନ୍ ଏମ୍ପ୍ଲୟି କାଜେ ହମକେ ଯେନ୍ ଲେଟର୍ ଦେଇଛେ, ସେଥି 137ଟା ଚାକିରି ହେବାର୍ କଥା, ଲେକିନ୍ ଆଜ୍ ତକ୍ ସେ 20ଟା କି 25ଟା ଦେଇ ଦେଇଛେ, ଆଉ କେତେଟା ଦେବି କହୁଛେ। ଆଉ ଏଖେନ୍ ଆମେ ଯେଭେ ବି ଯାଉଛୁଁ, ସେ କହୁଛେ ଯେ ନି, ତୁମରଟା ନି ହେ ଏଖେନ୍। ହେଲେ ଆମେ କେନ୍ତି ଯିମୁ? ଆମେ MCL ଦି ହେଲୁ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦି ହେଲୁ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦିନୁ ଯେନ୍ ଫେସିଲିଟି ମିଲୁଛେ, ସେଟା ବି MCL ବନ୍ଦ କରିଦେଇଛେ। ବେଲେ ଯେନ୍ ଆମର୍ ତଲେ ଯେନ୍ ପିଢ଼ି ଆଇବେ କି ଆମର୍ ଉପରେ ଯେନ୍ ଅଛନ୍ ଭାଇ ଭାଇ ମାନେ ଜଣକେ 17 ବରଷ ହଉଛେ, ସେ ତାକେ ବାହା କରିଦେଲେ ତାର ତ ଗୋଟେ ଅଲରେଡ଼ି ଫ୍ୟାମିଲି ହେଇଯିବା। ଫ୍ୟାମିଲି ହେଇଯିବା ବେଲେ ସେ କେନେ ରହେବା? ହେଲେ ଘର୍ ହେଲେ ଆମକେ ଯେନ୍ ଆଦି ଇନ୍ଦିରା ଆବାସ ମିଲୁଥିଲା, ସେଟା ବି MCL ବନ୍ଦ କରିଦେଇଛେ। ବୋଲେ ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ କେନ୍ ହିସାବ ଥି ଆମେ MCL ଥି ବି ଚାକିରି କର୍ମୁ, ଆଉ ଇନୁ ଆମର୍ ଭିଟା ମାଟିକେ ଯେନ୍ ପ୍ରକାର ହଉଛି, ଡଷ୍ଟ ଦେଖୁଛ ତ କେନ୍ତା ଉଡୁଛି ଯେ।
ଆଜି ତୁମର ମିଟିଂର ଫଳାଫଳ କାଣା ହେଲା?
ମିଟିଂ ଥି କିଛି ଡିସ୍କସ୍ ହେଇନି ପାରଲା। ଆଉ ସେ RPDC ଯେନ୍ ମିଟିଂ ହେବା, ସେଥି ଆମେ ଡିସିଜନ୍ ନେମୁ କହୁଛନ୍। ଆଉ ଆମର୍ ବାଉଁରକେଲାକେ ଚାକିରିର ସେଇ ପ୍ରକାର ହେଇଛେ, ଯେନ୍ଟା ଦେ RPDC ଥି ମିଟିଂ ହେବା, ଆମେ ସେ ଫାଇନାଲ୍ ରିପୋର୍ଟଟା ତମକେ ଦେମୁ କହୁଛନ୍। ବୋଲେ ସେ RPDC ଥି ଯଦି ଫେର୍ ଇଏ ହେଇଗଲା, ଅବହେଳା ହେଇଗଲା ଆମର୍, ହେଲେ ଆମେ କେନ୍ ଦେଇ ଯିମୁ? ପ୍ରଶାସନ ଦେଇ ଯିମୁ ନା କମ୍ପାନୀ ଆଡ଼େ ଯିମୁ?
ତାର ଆଗଦି କାଣା ପଦକ୍ଷେପ ନେବେ ଅଗର ନି ହେଲା?
ଆମେ ଇଟା ଯଦି ନି ହେଲା କଲେ ଆମେ ଯେନ୍ଟା ସବୁଦିନ ଲାଗି ଧାରଣା କର୍ମୁ, ଆଉ ପୁରା ଗାଡ଼ି ମଟର ବନ୍ଦ କରିକିରି ଆମର ତ ଜୀବନ ଯିବା, ମାଇନ୍ସ ହେଲେ ବନ୍ଦ ହେବା ସବୁଦିନର ଲାଗି।
ଘର କରେଲ କଛା। ଇନେ 30-40 ଦିନ ହେଲାନ ଧାରଣାରେ ଆମେ ବସିଛୁଁ, କିନ୍ତୁ MCL କିଛି ନି ଶୁଣବା ଆମର୍ କଥା। ନି ଖାଇ ନି ପିଇ କରି ଇନେ ବସିଛୁଁ।
ପ୍ରଶାସନ?
ପ୍ରଶାସନ ହେଲେ ଡେଟ୍ ଦେଇଥିଲେ, କିନ୍ତୁ କିଛି ଆମର ଫାଇନାଲ୍ ନି ହେଲା। ଆଜି ଡେଟ୍ 8 ତାରିଖ ଦିନେ MCL।
କାଣା ଅଛି?
ଆମକେ ଚାକିରି ଦରକାର, ଆଉ ଯାହା କ୍ଲେମ୍ କମିଶନର ଅର୍ଡ଼ର ଦେଇଛେ ସେଟା ପାସ୍ ହେବାର କଥା, ଆଉ ଆର୍ ଆମର ବେନିଫିଟ୍ ମିଲବାର କଥା।
ଲୋକ ବିନା ଥାଇଥାନ୍ତେ ଯେନ୍ କରୁଛି ଏଇଟା MCL ଦାଦାଗିରି, କାଣା କହିବେ ତାର ବିଷୟରେ?
ତାକେ ପ୍ରଶାସନ ବୁଝବାର କଥା। କିଛି ଆମର ଅଛନ୍, ଜିଲ୍ଲାପାଳ ଅଛନ୍, ସେମାନେ କିଛି ଗୁରୁତ୍ୱ ଦେବାର କଥା।
ଆଉ ଲୋକଙ୍କର ଏଲିଗେସନ୍ ହଉଛି ବ୍ଲାଷ୍ଟିଂ ଫ୍ଲାଷ୍ଟିଂ।
ବ୍ଲାଷ୍ଟିଂ ନି ହେବାର କଥା। ବ୍ଲାଷ୍ଟିଂ ଲାଗି ହେଲେ ଘର ଦୁଆର ପୁରା ଧସକି ଯାଉଛେ, ପୁରା ଛୁଆ ପିଲା କେତେ ଇଏ ହଉଛନ୍, ଖପର ହେଲେ ପଡ଼ି ଦଉଛେ।
ମୋର୍ ନାଁ ଯୋଗେଶ କୁମାର ସିଂ, ପୂର୍ବତନ ବିଧାୟକ ସୁନ୍ଦରଗଡ଼। ଆଜି ଆମେ ମାଇନ୍ସ 40 ଦିନ ପାଖାପାଖି ଧାରଣାରେ ବସିଛୁଁ, କିନ୍ତୁ ଜିଲ୍ଲା ପ୍ରଶାସନ ଆଜି ଡେଟ୍ ଥି ଆମର ଗୋଟେ ମାଇନ୍ସ ମିଟିଂ ଫିକ୍ସ କରାହେଇଥିଲା। କିନ୍ତୁ ମିଟିଂରେ ଆମେ ଯାହା ଯାହା ଦାବି ଦେଇଥିଲୁ ସେ ବିଷୟରେ ଆଲୋଚନା ହେଲା। କିନ୍ତୁ ଆଲୋଚନା ହେବାର ସତ୍ତ୍ୱେ ବି ଯେନ୍ଟା ଯୁକ୍ତିଯୁକ୍ତ ଦାବି ଏ, ସେ ଦାବିରେ ଆଲୋଚନା ହେବା ସତ୍ତ୍ୱେ ବି GM ସେ କହିଲେ ମୋର୍ ଦ୍ୱାରା କୌଣସି ନିଷ୍ପତ୍ତି ହେଇନିପାରେ, RPDSC ହେବା, ମୋର ଉପର ଅଥରିଟିକେ ଜଣାବି ହେଲେ ଯେ ମୁଇଁ କିଛି କହିପାରିବି କହିଲେ। ତ ଆମେ ସେଥିରେ ଆମେ ତାଙ୍କର କଥାକେ ଆମେ ଗ୍ରହଣ ନି କରି ଆମେ କହିଲୁ ଯେନ୍ତା ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଧାରଣା ଚାଲିଥିଲା, ସେ ହେନ୍ତା ଧାରଣା ଚଲବା, ମାଇନ୍ସ ବନ୍ଦ ରହେବା, ଆଉ କୌଣସି ପ୍ରକାର ବ୍ଲାଷ୍ଟିଂ ନି ହେ ଯେନ୍ ଦିନ ତକ ଫଇସଲା ନି ହେବା।
ଆଗଦି କାଣା ପଦକ୍ଷେପ ନେବେ?
ଆଗଦି ପଦକ୍ଷେପ କଲେ ଆମ ଧାରଣା ସେ କଣ୍ଟିନ୍ୟୁ କରବା, ଯେନ୍ ଦିନ ଫଇସଲା ନି ହେବାର ତକ ଆମର ଧାରଣା କଣ୍ଟିନ୍ୟୁ ରହେବା। ମାଇନ୍ସ ବ୍ଲାଷ୍ଟିଂ ବନ୍ଦ କରି କହମୁ। ମାଇନ୍ସ ଯେତ୍କି ଆମେ ସେ ଗୋଟେ ଇଏ ସରଳ ରେଖା ଘିଚି ଦେଇଛୁଁ, ସେଥିରେ ସେ ତାରନୁ ଆଗକେ ମାଇନ୍ସ ବଢ଼ି ନି ପାରେ। ବ୍ଲାଷ୍ଟିଂରେ ଆମେ କହିଛୁଁ ବ୍ଲାଷ୍ଟିଂ ଏକଦମ ଯେହେତୁ 500 ମିଟର ଭିତରେ କୌଣସି ପ୍ରକାର ବ୍ଲାଷ୍ଟିଂ ହେବାର କଥା ନୁହେଁ, ରୁଲ୍ କହୁଛେ, ନିୟମ କହୁଛେ, ତ ସେ ଅନୁସାରେ ଆମେ ବ୍ଲାଷ୍ଟିଂକେ ମନା ବନ୍ଦ କରବା ଲାଗି।
ଲୋକଙ୍କର ଏଲିଗେସନ୍ ଆସୁଛେ, ବାର ବାର ବ୍ଲାଷ୍ଟିଂ କରୁଛନ୍ ଲୋକ ରହି।
ସେଥିର୍ଲାଗି ଆଜି ଆମେ ଜିଲ୍ଲା ପ୍ରଶାସନ ବି ଥିଲେ, ଜିଲ୍ଲା ପ୍ରଶାସନକେ ଆମେ କହିଛୁଁ କୌଣସି ପ୍ରକାର ବ୍ଲାଷ୍ଟିଂ ନି ହେବାର କଥା। ଯଦି ବ୍ଲାଷ୍ଟିଂ ହେଲେ ବାଧ୍ୟ ହେଇକିଲା ଆମେ କମ୍ପାନୀର ନାତି କେସ୍ କରମୁ।